ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଧର୍ମଶାଳା ବ୍ଲକ ଅନ୍ତର୍ଗତ ଦେଓଦା ପଂଚାୟତରେ ଏକ ଜଳଛତ୍ର କେନ୍ଦ୍ର ଆଜି ଉଦ୍ଘାଟିତ ହୋଇଯାଇଛି। ଏହି କେନ୍ଦ୍ରକୁ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଉଦ୍ଘାଟନ କରିବା ସହ ଲୋକମାନଙ୍କୁ ନିଜେ ଦହି ପାଣି ବଣ୍ଟନ କରିଥିଲେ। ଦେଓଦା ପଞ୍ଚାୟତ ନିରହାଟ ନିକଟରେ ଖୋଲିଥିବା ଏହି କେନ୍ଦ୍ରକୁ ଆସି ଲୋକମାନେ ଅବା ପଥଚାରୀମାନେ ନିଜର ତୃଷ୍ଣା ମେଣ୍ଟାଇ ପାରିବେ ଏବଂ ଏହି ଅଞ୍ଚଳରେ ଶନିଶ୍ଚର ମହାଯଜ୍ଞ ଆଗକୁ ଆସୁଥିବା ବେଳେ ଏଠାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ଏହି କେନ୍ଦ୍ର ଖୋଲାଯାଇଥିବା ଜଣାପଡ଼ିଛି। ଖରାର ପ୍ରକୋପ ନ କମିବା ଯାଏଁ ଏହି ଜଳଛତ୍ର କେନ୍ଦ୍ର ଜାରି ରହିବ ବୋଲି ପଞ୍ଚାୟତ ପକ୍ଷରୁ ସୂଚନା ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଭାଗ୍ୟଧର ସେଠୀଙ୍କ ସମେତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବହୁ ଜନସାଧାରଣ ଉପସ୍ଥିତ ଥିଲେ। ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।